ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ପୁଣି ଚିନ୍ତା ବଢ଼ାଇଲାଣି ନୂଆ ଭେରିଏଣ୍ଟ। ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ନୂଆ ଭେରିଏଣ୍ଟ C.1.2 ଅଧିକ ଘାତକ ଏବଂ ପ୍ରଭାବଶାଳୀ। ଦକ୍ଷିଣ ଆଫ୍ରିକାରେ ପ୍ରଥମେ ଗତ ମେ ମାସରେ ଚିହ୍ନଟ ହୋଇଥିଲା। ଏହାପରେ ବିଶ୍ୱର ଅନ୍ୟ ଦେଶକୁ ଏହି ଭେରିଏଣ୍ଟ ବ୍ୟାପିଥିବା ଜଣାପଡ଼ିଛି। ବର୍ତ୍ତମାନ ଚୀନ, Congo, Mauritius, England, New Zealand, Switzerland ଭଳି ଦେଶରେ ଭେରିଏଣ୍ଟ C.1.2 ଚିହ୍ନଟ ହୋଇସାରିଲାଣି। ଏହି ଭେରିଏଣ୍ଟକୁ ବୈଜ୍ଞାନିକମାନେ ଅଧିକ ଶକ୍ତିଶାଳୀ ବୋଲି କହିଛନ୍ତି, କାରଣ ଜଣେ କରୋନା ଟୀକା ନେବା ପରେ ବି ଲୋକଙ୍କୁ ସଂକ୍ରମିତ କରୁଛି। ଦକ୍ଷିଣ ଆଫ୍ରିକାରେ ବର୍ତ୍ତମାନ ଏହା ଦ୍ରୁତ ଗତିରେ ବ୍ୟାପିଛି। 1.2% ହାରର ଜିନୋମ୍ ବଢ଼ି ବଢ଼ି ଚାଲିଛି। ଏହା ଗତ ମେ ମାସରେ 0.2% ଥିବା ବେଳେ ଜୁନ୍ରେ ଏହା 1.6% ହୋଇଥିଲା। ଆଉ ଜୁଲାଇ ବେଳକୁ ଏହା 2% ହୋଇସାରିଥିଲା। ଅକ୍ଟୋବର ମାସରୁ ଶିଶୁଙ୍କୁ ଟୀକା ଦେବାକୁ ଅନୁମତି ଦେଇପାରେ ଫାଇଜର। ଏନେଇ ସୂଚନା ଦେଇଛନ୍ତି ଏଫଡିଏର ପୂର୍ବତନ ମୁଖ୍ୟ ସ୍କଟ୍ ଗଟଲିବେ। ତେବେ ଆମେରିକାର ଔଷଧ ନିର୍ମାତା ଫାଇଜର କୋଭିଡ ଟୀକା 5ରୁ 12 ବର୍ଷ ପିଲାଙ୍କର ବୟସର ପିଲାମାନଙ୍କୁ ଟୀକା ପ୍ରଦାନ ପାଇଁ ଅନୁମତି ଦେଇପାରେ ବୋଲି ସେ କହିଛନ୍ତି। ବର୍ତ୍ତମାନ ଆମେରିକାରେ ବ୍ୟବହୃତ ତିନିଟି କରୋନା ଟୀକା ମଧ୍ୟରୁ କେବଳ ଫାଇଜର ବାୟୋଏନଟେକ୍ ଟୀକାକୁ 12 ବର୍ଷରୁ ଅଧିକ ବୟସର ପିଲାଙ୍କ କ୍ଷେତ୍ରରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦିଆଯାଇଛି। ମଡର୍ଣ୍ଣା ଏବଂ ଜନସନ ଆଣ୍ଡ ଜନସନ ସହ ଫାଇଜର ମଧ୍ୟ 12 ବର୍ଷରୁ କମ୍ ପିଲାଙ୍କୁ ନେଇ ଟୀକାଗୁଡ଼ିକର ନିରାପତ୍ତା ଓ କାର୍ଯ୍ୟକାରିତାକୁ ଆକଳନ କରିବା ପାଇଁ କ୍ଲିନିକାଲ ପରୀକ୍ଷଣ କରୁଛି। ସେପ୍ଟେମ୍ବରରେ ପିଲାମାନଙ୍କ ପାଇଁ ଫାଇଜର ଟୀକା ପ୍ରଦାନକୁ ଚୂଡ଼ାନ୍ତ ଫଳ ଆସିବ ବୋଲି ଆଶା କରାଯାଉଛି। ଅନ୍ୟପଟେ ନ୍ୟୁଜିଲାଣ୍ଡରେ ଫାଇଜର ଟୀକା ନେଇ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଟୀକାର ପାର୍ଶ୍ୱ ପ୍ରତିକ୍ରିୟା ମାୟୋକାର୍ଡାଇଟିସ୍ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଦେଇଛି କରୋନା ଟୀକା ନିରାପତ୍ତା ମନିଟରିଂ ବୋର୍ଡ। ରାଜ୍ୟରେ ନିୟନ୍ତ୍ରଣରେ ଦ୍ୱିତୀୟ ଲହର, 1000 ତଳେ ଦୈନିକ ପଜିଟିଭ ସଂଖ୍ୟା। ହେଲେ ଆଗକୁ ତୃତୀୟ ଲହରର ଭୟ। ପାର୍ବଣ ବି ଆସୁଛି, ତେଣୁ ସେପ୍ଟେମ୍ବରରେ କ'ଣ କରିବେ ରାଜ୍ୟ ସରକାର? ତିନି ସହରରୁ ହଟିବ କି ସଟ୍ଡାଉନ୍? ବଦଳିବ କି ନାଇଟ୍ କର୍ଫ୍ୟୁ ସମୟ? ଜନଗହଳି ଉପରେ ସମ୍ପୂର୍ଣ୍ଣ କଟକଣା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ସେପଟେ ଟିକାକରଣ ଯୋଗୁଁ ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହେଉଥିବାରୁ ରାଜ୍ୟ ହର୍ଡ ଇମ୍ୟୁନିଟି ଆଡ଼କୁ ଯାଉଥିବା କୁହାଯାଇଛି।
ଦିନକ ପରେ ସରିବ ଅଗଷ୍ଟ ଗାଇଡଲାଇନ୍, ତେଣୁ ସେପ୍ଟେମ୍ବର ଗାଇଡଲାଇନ୍ ଜାରି କରିବେ ସରକାର। ଗୋଟିଏ ପଟେ ଦ୍ୱିତୀୟ ଲହର ନିୟନ୍ତ୍ରଣକୁ ଆସୁଥିବା ବେଳେ ତୃତୀୟ ଲହରକୁ ନେଇ ଚିନ୍ତା ଘାରିଛି। ସେପଟେ ଆଗକୁ ପାର୍ବଣ ଋତୁ, ତେଣୁ ସରକାର କ'ଣ କରିବେ କ'ଣ ନାହିଁ ସେ ନେଇ ଚର୍ଚ୍ଚା ଚାଲିଛି। ଆହୁରି କୋହଳ ହେବେ ନା ଅଧିକ କଠୋର ହେବେ ସରକାର? ପଜିଟିଭ ସଂଖ୍ୟା ଦୃଷ୍ଟିରୁ ଏବେ କେବଳ ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ରେ, ଆଉ ରାଜ୍ୟରେ ଟେଷ୍ଟ ପଜିଟିଭିଟି ରେଟ୍ ହେଉଛି 1.24। ଏବେ ଖୋର୍ଦ୍ଧା, କଟକ ଏବଂ ପୁରୀରେ ସପ୍ତାହାନ୍ତ ସଟ୍ଡାଉନ୍ ସହିତ ସାରା ରାଜ୍ୟରେ ଜାରି ରହିଛି ନାଇଟ୍ କର୍ଫ୍ୟୁ। ହେଲେ ପୂର୍ବାପେକ୍ଷା ଖୋର୍ଦ୍ଧା, କଟକ ଏବଂ ପୁରୀରେ ସ୍ଥିତି ସୁଧୁରିଥିବାରୁ ସପ୍ତାହାନ୍ତ ସଟ୍ଡାଉନ୍ ଉଠାଇ ପାରନ୍ତି ସରକାର। ପୂଜା ପର୍ବାଣୀ ଥିବାରୁ ବର୍ତ୍ତମାନ ଭଳି ଜାରି ରହିପାରେ ରାତ୍ରିକାଳୀନ କର୍ଫ୍ୟୁ, ହେଲେ ସମୟ ବଦଳିପାରେ ବୋଲି ସୂଚନା ମିଳିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ ସୂର୍ଯ୍ୟ ଚୌଧୁରୀଙ୍କ ମତରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲେ ବି ସନ୍ତୋଷଜନକ ନୁହେଁ। ଆଗକୁ ତୃତୀୟ ଲହର ଆଶଙ୍କା ଥିବାରୁ ସେପ୍ଟେମ୍ବର ଆମ ପାଇଁ ଘଡ଼ିସନ୍ଧି ମୁହୂର୍ତ୍ତ। କେରଳ ଓନାମ ପର୍ବ ପରେ ସେଠାକାର ସ୍ଥିତି ଅଣାୟତ୍ତ ହୋଇଥିବାରୁ ଜନଗହଳି ଉପରେ ସମ୍ପୂର୍ଣ୍ଣ କଟକଣା କରାଯିବା ଆବଶ୍ୟକ।
କେରଳରେ ଆମେ ଯାହା ଦେଖିଲେ, ଓନାମ ପର୍ବରୁ ଯେତେବେଳେ ଲୋକମାନେ ବେଶୀ ମିଳାମିଶା କଲେ, ସଂକ୍ରମଣ କୋଉଠି ବହୁତ ଅଧିକ ମାତ୍ରାରେ ବୃଦ୍ଧି ପାଇଲା। ସେପ୍ଟେମ୍ବର ମାସ ରହିଲା, ଏଇଟା ଗୋଟେ ନିହାତି ଭାବରେ ଘଡ଼ିସନ୍ଧିର ମାସ ଏବଂ ଗୋଟିଏ ଯୁଦ୍ଧକାଳୀନ ଭିତ୍ତିରେ ଏ ମାସରେ ରହିବାକୁ ହେଲେ କହିବାକୁ ଭୁଲ ହେବ ନାହିଁ। ତେଣୁ ବିଭିନ୍ନ ଦିଗରୁ ଆମକୁ ଏ ମାସରେ କେମିତି ରହିବାକୁ ପଡ଼ିବ, ତ ତା ପାଇଁ ସରକାରଙ୍କୁ, ପ୍ରଶାସନକୁ ଧ୍ୟାନ ଦେବା ନିହାତି ଦରକାର ଏବଂ କ'ଣ ଅନଲକ୍ ପ୍ରୋସେସ ରହିବ କିମ୍ବା ପାର୍ସିଆଲ ଲକଡାଉନ ହେବ, ତା ଗାଇଡଲାଇନ୍ସକୁ ଆହୁରି କଠୋର ଭାବରେ କଟକଣା ତିଆରି କରିବା ନିହାତି ଦରକାର।
ଗଣେଶ ପୂଜା, ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା ସହିତ ଆଗକୁ ଅନେକ ପର୍ବପର୍ବାଣୀ। ହେଲେ ପୂଜାକୁ ଦୃଷ୍ଟିରେ ରଖି 3 ମାସ ପାଇଁ ପୂଜା ନିୟମାବଳୀ ଜାରି କରିଛନ୍ତି ସରକାର। ହେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ ନୀରଜ ମିଶ୍ର କହିଛନ୍ତି, ରାଜ୍ୟରେ କେସ୍ ଲୋଡ୍ କମିଥିବାରୁ ସଟ୍ଡାଉନ୍ କୋହଳ ହେବା ଆବଶ୍ୟକ। ତୃତୀୟ ଲହର ଡର ନଯିବା ପର୍ଯ୍ୟନ୍ତ କିଛି କଟକଣା ସହିତ ଜନଗହଳିକୁ ସମ୍ପୂର୍ଣ୍ଣ ବାରଣ କରିବା ଆବଶ୍ୟକ। ବର୍ତ୍ତମାନ ଅଧିକ ଟିକାକରଣ ଯୋଗୁଁ ଆଣ୍ଟିବଡି ଲେଭଲ ବଢ଼ିଛି। 12 ଜିଲ୍ଲାରେ ସେରୋ ସର୍ଭେ ଆରମ୍ଭ ହୋଇଥିବା ବେଳେ 75% ସେରୋ ସର୍ଭେଲାନ୍ସ ଆସିବା ସମ୍ଭାବନା ରହିଛି। 80ରୁ 85% ଲୋକଙ୍କଠାରେ ଆଣ୍ଟିବଡି ହେଲେ ହାର୍ଡ ଇମ୍ୟୁନିଟି ହୋଇଯିବ। ସେଥିପାଇଁ ଡିସେମ୍ବର ଯାଏଁ ଅପେକ୍ଷା କରିବା ପାଇଁ ପଡ଼ିବ ବୋଲି କହିଛନ୍ତି ଡାକ୍ତର ନୀରଜ ମିଶ୍ର।
ଆମର ବଡ଼ିରେ ଇମ୍ୟୁନିଟି ଲେଭେଲ୍ ବଢ଼ି ଚାଲିଛି, ଏକ୍ସପୋଜର ହେଇକି ଆମର ଆଣ୍ଟିବଡି ଲେଭେଲ୍ ଏବଂ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଯାହା ଚାଲିଛି, ସେଥିରେ ଆଣ୍ଟିବଡି ଲେଭେଲ୍ ଲୋକଙ୍କ ଦେହରେ ଅଧିକା ହେଇଯାଇଛି। ସେରୋ ପ୍ରିଭାଲେନ୍ସ ଷ୍ଟଡି ଏବେ ଯେଉଁଟା ଆରମ୍ଭ ହେଲା, ସେଇଟା ଯେଉଁ 15 ତାରିଖରେ ରିପୋର୍ଟ ଆସିବ, ସେତେବେଳକୁ ମୋତେ ଲାଗୁଛି 75%ରୁ ଉପରେ ଆମେ ତ anything between 75 to 80% ଆମର ସେରୋ ପ୍ରିଭାଲେନ୍ସ ଆସିବ। ଆମର 85ରୁ 90% ହେଇଗଲେ ଆମେ ହର୍ଡ଼ ଇମ୍ୟୁନିଟିକି ଚାଲିଯିବ, ଯେଉଁଟା ପାଖାପାଖି ହେଇଗଲାଣି। ତେଣୁ ଟିକେ ଆଉ 2-3 ମାସ ଧୈର୍ଯ୍ୟ ଦରକାର।
ଗୋଟିଏ ପଟେ ତୃତୀୟ ଲହର ଆଶଙ୍କା ତ ଅନ୍ୟପଟେ ପାର୍ବଣ ଋତୁ। ଜୀବନ ଜୀବିକା ଦୃଷ୍ଟିରୁ ସରକାର ଆଂଶିକ ଲକଡାଉନ ବଳବତ୍ତର ରଖିଥିବା ବେଳେ କ'ଣ ରହିବ ସେପ୍ଟେମ୍ବର ଗାଇଡଲାଇନ୍, ତା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଜି ଆସିପାରେ ସେପ୍ଟେମ୍ବର ମାସ ପାଇଁ ନୂଆ ଗାଇଡଲାଇନ୍। ଅଗଷ୍ଟ ମାସ ଗାଇଡଲାଇନ୍ ସମୟ ଶେଷ ହେବାକୁ ଯାଉଥିବା ବେଳେ ତିନୋଟି ସହରରୁ ସପ୍ତାହାନ୍ତ ସଟ୍ଡାଉନ୍ ହଟାଇ ପାରନ୍ତି ସରକାର। ଆଗକୁ ପାର୍ବଣ ଋତୁ ଆସୁଥିବାରୁ କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିସାରିଛନ୍ତି। କେରଳରେ ଓନମ ପରେ ସଂକ୍ରମଣ ପୁଣି ବଢ଼ୁଥିବାରୁ ଏହାକୁ ନେଇ ସତର୍କ ସୂଚନା ଭାବେ ଜାରି କରାଯାଇଛି। ଏପଟେ ଗଣେଶ ପୂଜାଠୁ ପାର୍ବଣ ମାହୋଲ ଆରମ୍ଭ ହେଉଥିବାରୁ ସେପ୍ଟେମ୍ବର ଗାଇଡଲାଇନରେ ସରକାର କ'ଣ ଘୋଷଣା କରିବାକୁ ଯାଉଛନ୍ତି ତା ଉପରେ ସମସ୍ତଙ୍କ ନଜର। ଯେହେତୁ ଆଜିଠାରୁ ଅଗଷ୍ଟ ମାସର ଗାଇଡଲାଇନର ସମୟ ଶେଷ ହେଉଛି ଏବଂ ଆସନ୍ତାକାଲି ସେପ୍ଟେମ୍ବର ମାସର ଗାଇଡଲାଇନ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ଏଥର ପାର୍ବଣ ପାଇଁ କ'ଣ ନୂଆ ନିର୍ଦ୍ଦେଶାବଳୀ ଆସୁଛି ତା ଉପରେ ସମସ୍ତଙ୍କ ନଜର ରହିଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ କୁମାର ଜେନାଙ୍କ ନିକଟକୁ। ମନୋଜ, ଟିକେ ଜାଣିବାକୁ ଚାହିଁବୁ, ଆଜି ଅଗଷ୍ଟ ମାସର ଗାଇଡଲାଇନ ଶେଷ ହେବ, ସେପ୍ଟେମ୍ବର ମାସ ପାଇଁ ନୂଆ ଗାଇଡଲାଇନରେ କ'ଣ କଟକଣା, କ'ଣ କୋହଳ କରା ନେଇ ଆମେ ଆଶା କରିପାରିବା?
ଦେଖନ୍ତୁ ବନ୍ଦିତା, ନିହାତି ଭାବରେ ଏ ପ୍ରସଙ୍ଗରେ ଆମେ ସ୍ଥାନୀୟ ଲୋକମାନଙ୍କର, ବଜାର କମିଟିର ଏବଂ ବୁଦ୍ଧିଜୀବୀମାନଙ୍କର ମତାମତ ନେବା। କିନ୍ତୁ ଗୋଟେ କଥା ହେଉଛି, ଯେହେତୁ ଆଜି ସରୁଛି ଅଗଷ୍ଟ ଏବଂ ଆସନ୍ତାକାଲିଠାରୁ ସେପ୍ଟେମ୍ବର ଆରମ୍ଭ ହେଉଛି, ସେ ଦୃଷ୍ଟିରୁ ସେପ୍ଟେମ୍ବର ଗାଇଡ଼ଲାଇନ୍, କୋଭିଡ଼ ଗାଇଡ଼ଲାଇନ୍ କ'ଣ ହେବା ଉଚିତ ତା ଉପରେ ଆମ ସମସ୍ତଙ୍କର ନଜର ରହିଛି। ଆମେ ପ୍ରତିକ୍ରିୟା ରଖିବା। ଆପଣ ବଜାର କମିଟିର ସଭାପତି ହିସାବରେ ଆପଣ କ'ଣ ମତ ରଖିବେ ଯେ ସେପ୍ଟେମ୍ବର ଗାଇଡ଼ଲାଇନ୍ ଅଗଷ୍ଟ ଠାରୁ ଭିନ୍ନ ହେବା ଦରକାର ନା କେଉଁ ଭଳିଆ ଭାବରେ ହେବା ଦରକାର ବୋଲି ଆପଣ ମନେ କରୁଛନ୍ତି?
ଦେଖନ୍ତୁ, ସେପ୍ଟେମ୍ବରର ଗାଇଡ଼ଲାଇନ୍ ଅଗଷ୍ଟ ଠାରୁ ଭିନ୍ନ ହେବା ଆଦୌ ଆବଶ୍ୟକତା ନୁହେଁ, ବରଂ ଆହୁରି କଡ଼ାକଡ଼ି ହେବାର ଆବଶ୍ୟକତା ଅଛି। ଆମେ ବିଗତ 2 ବର୍ଷରେ ଯେଉଁଭଳି କଷ୍ଟ ସହି ଆଜି କରୋନା ଉପରେ ଜୟଯୁକ୍ତ ହେବାକୁ ଯାଉଛେ, ଯଦି ତାକୁ ଟିକିଏ କୋହଳ ମନୋଭାବ ନେବା ତାହେଲେ ପୂର୍ବ ଭଳି ପୁଣି ଆମକୁ ଅସୁବିଧାରେ ଦେଇ ଗତି କରିବାକୁ ପଡ଼ିବ। ତେଣୁ ମୋ ମତରେ କଡ଼ାକଡ଼ି ହେବାର ଆବଶ୍ୟକତା ରହିଛି।
ଆମେ ହାଟ ବଜାର ଦେଖୁଥିଲୁ, ଲୋକମାନେ କୋଭିଡ଼ ନିୟମ ମାନୁନାହାନ୍ତି, ବ୍ୟବସାୟୀମାନେ ମାନୁନାହାନ୍ତି, ଖୁଲମଖୋଲା ଉଲ୍ଲଂଘନ ହେଉଛି। ତାକୁ ଦୃଷ୍ଟିରେ ରଖି କଡ଼ାକଡ଼ି କିଭଳି ଭାବରେ କରାଯିବା ଦରକାର ବୋଲି ଆପଣ ମତ?
ନାଇଁ, ନିଶ୍ଚିନ୍ତ ଭାବରେ କଡ଼ାକଡ଼ି ନିଶ୍ଚିନ୍ତ ଭାବରେ ହେବା ଦରକାର, ନଚେତ୍ ଆମର ଯେଉଁ ଯୁବପିଢ଼ି ଅଛନ୍ତି ବା ଛୋଟ ଛୁଆ ଅଛନ୍ତି ତାଙ୍କ ଉପରେ ଇଫେକ୍ଟ ପଡ଼ିବ। ତେଣୁ କଡ଼ାକଡ଼ିଟା ହେବାର ବହୁତ ଆବଶ୍ୟକତା ରହିଛି।
କିନ୍ତୁ ଗତ ଥରକ ଲୋକମାନେ ସରକାର କୋଭିଡ଼ ଗାଇଡ଼ଲାଇନକୁ କଡ଼ାକଡ଼ି କରିଥିଲେ, କିନ୍ତୁ ଲୋକମାନେ ମାନୁନାହାନ୍ତି।
ଲୋକମାନେ ମାନିବା ପାଇଁ ହେଲେ ପ୍ରଶାସନିକ ସ୍ତରରୁ ଉଦ୍ୟମ କରିବାକୁ ପଡ଼ିବ। ପ୍ରଶାସନିକ ସ୍ତରରୁ ଉଦ୍ୟମ ହେଲେ, ପୋଲିସ ପ୍ରଶାସନ ହେଉ, ବିଏମ୍ସି ହେଉ, ଏମାନଙ୍କ ତରଫରୁ ଉଦ୍ୟମ ହେଲେ ନିଶ୍ଚିନ୍ତ ଭାବରେ ଲୋକମାନେ ମାନିବେ। କାରଣ ଲୋକମାନେ ଦୁଃଖ କଷ୍ଟ ସହିଲାନ୍ତି 2 ବର୍ଷ ହେଲାଣି, ଜାଣିଛନ୍ତି। ଆଉ କିଛି ଦିନ ଯଦି ଅପେକ୍ଷା କରିବେ, ନିଶ୍ଚିନ୍ତ ସେମାନେ କରୋନା ଉପରେ ଜୟଯୁକ୍ତ କରିବେ।
ଆପଣଙ୍କ ପ୍ରତିକ୍ରିୟା କ'ଣ ରଖିବେ ଜଣେ ସାଧାରଣ ଲୋକ ହିସାବରେ?
ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ସବୁ ଚାଲି ଆସିଛି ସେ ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ଆହୁରି କଡ଼ାକଡ଼ି ହେବା ଉଚିତ। ଭ୍ୟାକ୍ସିନେସନ୍ ଉପରେ ଜୋର ଦେବା ଉଚିତ, ବଡ଼ମାନଙ୍କ ପାଇଁ ନୁହେଁ, ଛୋଟ ପିଲାମାନଙ୍କ ପାଇଁ ମଧ୍ୟ। ସେଥିପାଇଁ ସରକାରଙ୍କ ତରଫରୁ ହେଉ ବା ଯେଉଁ ଆମର ସୋସାଇଟି ସବୁ ଅଛି ତାଙ୍କ ମାଧ୍ୟମରେ ହେଉ, ସେଣ୍ଟର୍ସ ଆହୁରି ବଢ଼ାଇବା ଉଚିତ, ତାକି ପ୍ରପର୍ ଭ୍ୟାକ୍ସିନେସନ୍ ସମସ୍ତଙ୍କୁ, ଛୋଟ ପିଲାଙ୍କଠୁ ନେଇକି ବଡ଼ ପର୍ଯ୍ୟନ୍ତ। ଆଉ ସବୁଠୁ ଯେଉଁ ପ୍ରୋବ୍ଲେମ୍ ଏଠି ଦେଖାଯାଉଛି, ଡିଷ୍ଟାନ୍ସିଂ ପ୍ରପର୍ ମେଣ୍ଟେନ୍ ହେଉନି। ଇଭିନ୍ ଯେଉଁ ବଜାର ଏରିଆରେ ହେଉ ବା ଯେକୌଣସି ଜାଗାରେ ହେଉ, ଡିଷ୍ଟାନ୍ସିଂ ପ୍ରପର୍ କେହି ମେଣ୍ଟେନ୍ କରୁନାହାନ୍ତି।
ଓକେ, ତାକୁ କଡ଼ାକଡ଼ି କରିବା ଦରକାର।
କଡ଼ାକଡ଼ି କରିବାକୁ ହେଲେ ଯେଉଁ ମାର୍କେଟ କମ୍ପ୍ଲେକ୍ସର ଯେଉଁମାନେ ସବୁ ଅଥରିଟିଜ୍ ସବୁ ଅଛନ୍ତି, ସେମାନେ ଅଲ୍ଟରନେଟିଭ୍ ଡେରେ ଆରେଞ୍ଜମେଣ୍ଟ କରିବା ଉଚିତ ଯେ କିଛି ଆଜି ଦୋକାନ ଖୋଲାଯାଉ, କାଲି କିଛି ଦୋକାନ ଖୋଲାଯାଉ।
ଜଣେ ବୁଦ୍ଧିଜୀବୀ, ଆପଣ ଜଣେ ବୁଦ୍ଧିଜୀବୀ ହିସାବରେ ଆପଣ କ'ଣ ମତ ରଖିବେ? ଆପଣ ଦେଖିଛନ୍ତି ଗତ ବର୍ଷର ତମାମ ଗାଇଡ଼ଲାଇନ୍ ଦେଖୁଥିଲେ, ଏବେ ସେପ୍ଟେମ୍ବର ନୂଆ ଗାଇଡ଼ଲାଇନ୍କୁ ନେଇ ଚର୍ଚ୍ଚା ହେଉଛି, ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ପ୍ରସଙ୍ଗଟି ହେଲା ଜୀବନ ଜୀବିକାର ପ୍ରସଙ୍ଗ। ଜୀବନ ବଞ୍ଚିବ, ତା ସହିତ ଜୀବିକାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଯାହା ଯାହା ଆମେ ପ୍ରଥମ ଲହରକୁ ଦେଖିଛେ, ଦ୍ୱିତୀୟ ଲହରରେ ଏଭଳି ଭାବରେ ବିତ୍ପାତ ସୃଷ୍ଟି କଲା, ତାହାକୁ ଆମେ ବି ଭୁଲି ପାରୁନେ। ଆଗାମୀ ତୃତୀୟ ଲହର ପାଇଁ ଯେଉଁ ସତର୍କତା ଆସୁଛି, ଶିଶୁମାନେ ଅତ୍ୟଧିକ ଗୁରୁତ୍ୱ ଭାବରେ ଆଫେକ୍ଟେଡ଼ ହେବେ। କେରଳରେ ବର୍ତ୍ତମାନ ପରିସ୍ଥିତି ଅସମ୍ଭାଳ ହେଲାଣି, ମହାରାଷ୍ଟ୍ର ସ୍ଥିତି ପୁଣି ବର୍ତ୍ତମାନ ମୁଣ୍ଡ ଟେକିଲାଣି। ଏ କ୍ଷେତ୍ରରେ ସରକାରଙ୍କର ଗୋଟେ ଯେଭଳି ଭାବରେ ଆଭିମୁଖ୍ୟ ରହିବା କଥା, ମୁଁ ଭାବୁଛି ଟିକେ ହୁଗୁଳା ହେଇଯାଇଛି।
ସରକାର କଡ଼ାକଡ଼ି ଭାବରେ ଆଭିମୁଖ୍ୟ ସ୍ପଷ୍ଟ କରିବା ସହିତ ଜନସଚେତନତା ଗୋଟେ ସୃଷ୍ଟି ହେବା ଦରକାର। ଲୋକ କିଭଳି ଭାବରେ ସଚେତନ ହେବେ?
କିନ୍ତୁ ଗତ ଥର ତ ସରକାର ଗାଇଡ଼ଲାଇନ୍ ତିଆରି କରିଛନ୍ତି, ଲୋକଙ୍କୁ କଡ଼ାକଡ଼ି ରହିବା ପାଇଁ ନିର୍ଦ୍ଦେଶ ବି ଦେଇଛନ୍ତି।
ସେତେବେଳେ ଜୀବିକାର ପ୍ରଶ୍ନ ଉଠୁଛି ଆଜ୍ଞା। 2 ବର୍ଷ ଯେଉଁ କରୋନା ବର୍ତ୍ତମାନ ଏଠି ରାଜ କଲାଣି, 2 ବର୍ଷରେ ସମ୍ପୂର୍ଣ୍ଣ ଭାବରେ ଗରିବ ଗୁରୁବା ବର୍ଜୁଆଠୁ ଆରମ୍ଭ କରି ଧନୀଠୁ ଆରମ୍ଭ କରି ଗରିବ ପର୍ଯ୍ୟନ୍ତ, ବ୍ୟବସାୟୀଠୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ପର୍ଯ୍ୟନ୍ତ ପ୍ରତ୍ୟେକ ଆଜି ଭୁଷୁଡ଼ି ପଡ଼ିଛି ଆଜ୍ଞା। ତେଣୁକରି ଜୀବନ ଜୀବିକାକୁ ଦେଖିବା ପାଇଁ ପ୍ରଥମ ଆଜ୍ଞା ପଡ଼ିବ। ଜୀବନ ତା ସହିତ ଜୀବିକା ଦୁଇଟି ଯାକ ଗୋଟିଏ ସୂତାରେ ବନ୍ଧା।
ଦେଖନ୍ତୁ ବନ୍ଦିତା, ଯାହା ଥିଲା ବିଭିନ୍ନ ବର୍ଗର ଲୋକଙ୍କର ପ୍ରତିକ୍ରିୟା, ଜୀବନ ରହିବା ଦରକାର, ଜୀବନ ବଞ୍ଚିବା ଦରକାର, ତା ସହିତ ଜୀବିକା ବି ବଞ୍ଚିବା ଦରକାର। କାରଣ ଲୋକମାନେ ଗତ ବର୍ଷ ତମାମ, ଦେଢ଼ ବର୍ଷ ତମାମ ଆକୁ ଅନୁଭବ କରି ଆସିଛନ୍ତି ପାଖରୁ। ତେଣୁ ଆମେ ଆଶା କରିବା ସେପ୍ଟେମ୍ବର ଯେଉଁ ଗାଇଡ଼ଲାଇନ୍, କୋଭିଡ଼ ଗାଇଡ଼ଲାଇନ୍ ଆସୁଛି, ସେଥିରେ ଗୁଡ଼େ ବ୍ୟତିକ୍ରମ ସରକାର ରଖିପାରନ୍ତି। ଖାସ କରି ଲୋକଙ୍କର ଆବଶ୍ୟକତା କ'ଣ, ସମାଜର ଆବଶ୍ୟକତା କ'ଣ, ତାକୁ ଗୁରୁତ୍ୱ ଦେବାର ଆବଶ୍ୟକତା।
ନିହାତି କଟକଣା କଡ଼ାକଡ଼ି କରାଯିବା ସହ ଜୀବନ ଜୀବିକାକୁ ପ୍ରାଧାନ୍ୟ ଦେବାକୁ ବର୍ତ୍ତମାନ ସାଧାରଣ ଲୋକମାନେ ମତ ରଖିଛନ୍ତି, ଯାହାକି ସେପ୍ଟେମ୍ବର ଗାଇଡଲାଇନରେ ହୁଏତ ପ୍ରତିଫଳିତ ହୋଇପାରେ। ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। ସରିଲା ଡେଡଲାଇନ୍, ଆଫଗାନରୁ ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାର କଲା ଆମେରିକା। ଅଗଷ୍ଟ 31 ସୁଦ୍ଧା ଆଫଗାନିସ୍ତାନରୁ ସୈନ୍ୟ ପ୍ରତ୍ୟାହାର ଶେଷ କରିବା ଲକ୍ଷ୍ୟରେ ଇଭାକୁଏସନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିଲା ଆମେରିକା। ଆଜି ଡେଡଲାଇନ୍ ସରିବା ସହ ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାର କରାଯାଇଛି। ବର୍ତ୍ତମାନ ସୁଦ୍ଧା କାବୁଲ ବିମାନବନ୍ଦରର 3ଟି ଗେଟ୍ ହାତକୁ ନେଇଥିବା ତାଲିବାନ ଆଜି ପୁରା ବିମାନବନ୍ଦରକୁ ଦଖଲ କରିବ। ଆଉ ସଙ୍ଗେ ସଙ୍ଗେ ଆରମ୍ଭ ହୋଇଯିବ ନୂଆ ସରକାର ଗଠନର ପ୍ରକ୍ରିୟା। ତାଲିବାନ ନେତା ତଥା ଇଣ୍ଡିଆନ୍ ମିଲିଟାରୀ ଏକାଡେମୀରେ ଟ୍ରେନିଂ ନେଇଥିବା ଶେର ମହମ୍ମଦ ଆବ୍ବାସ ସ୍ତାନିକଜାଇ ଆଫଗାନିସ୍ତାନର ବୈଦେଶିକ ବ୍ୟାପାର ମନ୍ତ୍ରୀ ହେବା ନେଇ ଚର୍ଚ୍ଚା ହେଉଛି। ସେପଟେ ତାଲିବାନ ସରକାର ଗଠନ ପରେ ଆଫଗାନିସ୍ତାନ ପଡ଼ୋଶୀ ଦେଶ ସହ ସୁସମ୍ପର୍କ ରଖିବାକୁ ଚାହେଁ। ପାକିସ୍ତାନ କିମ୍ବା ଭାରତର ପକ୍ଷ ନେବନି ଆଫଗାନିସ୍ତାନ। ଏପରିକି ଆଫଗାନ ମାଟିକୁ କୌଣସି ଦେଶ ବିରୋଧରେ ବ୍ୟବହାର ହେବାକୁ ଦିଆଯିବ ନାହିଁ ବୋଲି ନ୍ୟୁଜ୍ 18କୁ ସ୍ୱତନ୍ତ୍ର ଭାବେ କହିଛନ୍ତି ଶେର ମହମ୍ମଦ ଆବ୍ବାସ ସ୍ତାନିକଜାଇ। ଯେଉଁ ଡେଡଲାଇନ୍ ସ୍ଥିର କରାଯାଇଥିଲା ଆମେରିକା ତରଫରୁ ଅଗଷ୍ଟ 31, ଅଗଷ୍ଟ 31 ସୁଦ୍ଧା ଆଫଗାନିସ୍ତାନରୁ ସୈନ୍ୟ ପ୍ରତ୍ୟାହାର ଶେଷ କରିବା ଲକ୍ଷ୍ୟରେ ଇଭାକୁଏସନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିଲା ଆମେରିକା ଏବଂ ଆଜି ସେ ଡେଡଲାଇନ୍ ସରିଛି। ଏନେଇକି ଅଧିକ ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ଯେଉଁ ଡେଡଲାଇନ୍ ହିସାବରେ ବର୍ତ୍ତମାନ ଆମେରିକାର ସମ୍ପୂର୍ଣ୍ଣ ସୈନ୍ୟ ପ୍ରତ୍ୟାହାର ଆଜି ସରିଯିବା ପରେ ଇମିଡିଏଟ୍ ଷ୍ଟେପ୍ କ'ଣ ନେବ ତାଲିବାନ?
ତାଲିବାନର ପ୍ରଥମ ପ୍ରାଥମିକତା ରହିବ ଯେ କିଭଳି ଭାବରେ ସରକାର ଗଠନ ସେମାନେ କରିବେ। ସରକାର ଗଠନ ହଉଛି ପ୍ରାଥମିକ କାର୍ଯ୍ୟ। ତାପରେ ତାହା ସହିତ ଆମେରିକା ମଧ୍ୟ କହିଛି ଯେ ଯେଉଁ ଯେଉଁ ଲୋକ କିମ୍ବା ଆଉ ଯଦି ତାଙ୍କର ସମର୍ଥକ ବା ନାଗରିକ କିଏ ରହିଯାଇଥିବେ, ତାଙ୍କୁ ମଧ୍ୟ ସେମାନେ ଉଦ୍ଧାର କାର୍ଯ୍ୟରେ ହେଲ୍ପ କରିବେ ତାଲିବାନ। ଆଉ ଜର୍ମାନୀ ଓ ଅନ୍ୟ ରାଷ୍ଟ୍ରମାନେ ମଧ୍ୟ ତାଲିବାନ ସହିତ କଥା ହେଇଛନ୍ତି। ତେଣୁ ଅଗଷ୍ଟ 31 ତାରିଖ ଯୋଉ ଲାଷ୍ଟ ଡେଟ୍ ଥିଲା, ସେ ଲାଷ୍ଟ ଡେଟ୍ଟା ଥିଲା କେବଳ ସରକାରୀ ସେନାମାନେ ସମ୍ପୂର୍ଣ୍ଣ ଭାବରେ ଆଫଗାନିସ୍ତାନ ଛାଡିବେ। ଆଫଗାନିସ୍ତାନର ଆଇସିସ୍ କୁହନ୍ତୁ, ତାଲିବାନ କୁହନ୍ତୁ, ଅଲକାଇଦା କୁହନ୍ତୁ, ସେମାନେ ଗୋଟିଏ ସିଷ୍ଟମରେ କାମ କରୁଛନ୍ତି। ସେମାନେ ସମସ୍ତଙ୍କର ଉଦ୍ଦେଶ୍ୟ ଥିଲା ଯେ ଏଠାରୁ ଆମେରିକା କିଭଳି ଭାବରେ କେତେ ଶୀଘ୍ର ଏଠୁ ଯାଇପାରିବ।
ନିହାତି। ଏବଂ ଯେତେବେଳେ ଗୋଟେ ଥର ସରକାର ଗଠନ କରାଯିବ, ତାଲିବାନର ନେତାମାନେ ସରକାର ଗଠନ କରିବେ କିମ୍ବା ସରକାର ଗଠନ ହେଲା ପରେ ପଡ଼ୋଶୀ ଦେଶ ସହ ସେମାନଙ୍କର କେମିତି କ'ଣ ରିଲେସନସିପ୍ ରଖିବେ ସେମାନେ, ପଲିଟିକାଲ ହେଉ କିମ୍ବା କୂଟନୈତିକ ହେଉ, କ'ଣ କେମିତି ରିଲେସନ ରଖିବେ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ରାଜନୈତିକ କୂଟନୈତିକ ସମ୍ପର୍କ ଯାହା ରଖିବେ ସେ ତାର ଗୋଟାଏ କିଛି ବ୍ଲୁ ପ୍ରିଣ୍ଟ ବା ଚିଠା ଏପର୍ଯ୍ୟନ୍ତ ଆମ ପାଖରେ ନାହିଁ। ତାଙ୍କର କିଛି କଥାବାର୍ତ୍ତା ଆମେ ମିଡିଆ ଦ୍ଵାରା ଜାଣୁଛୁ। ସେମାନେ ଅଲ ଜଜିରାକୁ ସାକ୍ଷାତକାର ଦେଇ କୁହନ୍ତୁ କିମ୍ବା ତାଙ୍କର ସୋସିଆଲ ମିଡିଆରୁ ଆଗରୁ ଯାହା କହୁଥିଲେ, ଏବେ ତ ସୋସିଆଲ ମିଡିଆ ତାଙ୍କୁ ବନ୍ଦ କରିବ। ତେଣୁ ବର୍ତ୍ତମାନ ଆଫଗାନିସ୍ତାନରେ ମେଜର ଚ୍ୟାଲେଞ୍ଜ ହଉଛି ଆମ ପାଖରେ କିଛି ଖବର ନାହିଁ କିଭଳି ଭାବରେ ସେମାନେ ପାକିସ୍ତାନ ସହିତ ସମ୍ପର୍କ ରଖିବେ, ଚାଇନା ସହିତ ରଖିବେ, ଆଉ ତିନୋଟି ଯୋଉ ରାଷ୍ଟ୍ର ଅଛନ୍ତି ସେଣ୍ଟ୍ରାଲ ଏସିଆରେ ତାଙ୍କ ସହିତ ରଖିବେ, ଇରାନ ସହିତ ରଖିବେ, ଭାରତ ସହିତ ରଖିବେ, ଆଉ ବିଶ୍ୱର ଯୋଉ ପାୱାରଫୁଲ ରାଷ୍ଟ୍ର ଅଛନ୍ତି ତାଙ୍କ ସହିତ ରଖିବେ। ତାଙ୍କର ଗୋଟାଏ କ୍ଲାରିଟି ଏପର୍ଯ୍ୟନ୍ତ କିଛି ଆମେ ଦେଖିପାରୁନୁ। ଖାଲି କଥା କହିବା ସେମାନେ କହିଛନ୍ତି ଯେ ଆମେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବାକୁ ଚାହୁଁଛୁ।
ଆଚ୍ଛା, ଭାରତର ଷ୍ଟାଣ୍ଡ ଏ ନେଇକି କ'ଣ ରହିବ ବର୍ତ୍ତମାନ?
ଭାରତ ବର୍ତ୍ତମାନ ୱେଟ୍ ଆଣ୍ଡ ୱାଚ୍ ନୀତି ଅବଲମ୍ବନ କରିଛି। ୱେଟ୍ ହେଲା ଆପଣ ଅପେକ୍ଷା କରନ୍ତୁ, ୱାଚ୍ ହେଲା ଆପଣ ଅବଜର୍ଭ କରନ୍ତୁ, ଦେଖନ୍ତୁ। ତେଣୁ ବର୍ତ୍ତମାନ ଯେପର୍ଯ୍ୟନ୍ତ ପାକିସ୍ତାନ ହଉଛି ତାଙ୍କର ଆଧ୍ୟାତ୍ମିକ ଘର କାହାର? ତାଲିବାନର। ତାଲିବାନର ଯୋଉ ଦେଓବନ୍ଦୀ ମୁସଲମାନ ମାନେ ଟ୍ରେଣ୍ଡ ହେଇଛନ୍ତି ପାକିସ୍ତାନରୁ, ସେମାନେ ପାକିସ୍ତାନ ଯଦି ଡିରେକ୍ସନ ଦେଲା, ପାକିସ୍ତାନ ଯଦି ଗାଇଡ କଲା କିଭଳି ଭାବରେ ତାଲିବାନ କାମ କରିବ, ଭାରତ ସେଇ ଅନୁସାରେ ପରିସ୍ଥିତିକୁ ମଧ୍ୟ ହ୍ୟାଣ୍ଡେଲ କରିବାର ଅଛି। ତେଣୁ ଆମର ଯେମିତି ରାମାୟଣରେ ଅଛି, ଅଙ୍ଗଦଙ୍କୁ ପଚରାଗଲା, ଆପଣ ଯାଉଛନ୍ତି ରାମାୟଣ ରାବଣଙ୍କ ପାଖକୁ, କରିବେ କଣ? ନା ଯେମିତି ଦେଖିବେ ଅବସ୍ଥା ସେମିତି କରି ବ୍ୟବସ୍ଥା। ତେଣୁ ଅବସ୍ଥା ଦେଖି ସାରିଲା ପରେ ବ୍ୟବସ୍ଥା କରାଯିବ।
ନିହାତି ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ଆଫଗାନିସ୍ତାନରୁ ସୈନ୍ୟ ପ୍ରତ୍ୟାହାର ପରେ ତାଲିବାନ ଆଜି ପୁରା ବିମାନ ବନ୍ଦରକୁ ଦଖଲ କରିବ ଏବଂ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେବ ନୂଆ ସରକାର ଗଠନର ପ୍ରକ୍ରିୟା। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସେମିତି ସ୍ପଷ୍ଟ ସୂଚନା ନାହିଁ, କେବଳ କଥାରେ ହିଁ କହିଛି ଯେ ଆଫଗାନିସ୍ତାନ ପାକିସ୍ତାନ କିମ୍ବା ଭାରତର ପକ୍ଷ ନେବ ନାହିଁ ଏବଂ ପଡ଼ୋଶୀ ଦେଶ ସହ ସୁସମ୍ପର୍କ ରଖିବାକୁ ଚାହେଁ ତାଲିବାନ, ଯାହା ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଖୋର୍ଦ୍ଧା ମାନବବାଦ ସଂଗଠନର ଅସଲି ମୁଖା ଧୀରେ ଧୀରେ ଖୋଲିବାରେ ଲାଗିଛି। ଦିନକୁ ଦିନ ସାମ୍ନାକୁ ଆସୁଛି ସଂଗଠନ ନାଁରେ ଚାଲିଥିବା ଜୁଲୁମ। ସଂଗଠନରେ ମିଶିବାକୁ ମନା କରିବାରୁ ଡାଳତୋଳା ଗାଁର 6 ଦଳିତ ପରିବାରଙ୍କୁ 6 ବର୍ଷ ହେଲାଣି ବାସନ୍ଦ କରାଯାଇଛି। ଏବେ ଏହି ପରିବାରକୁ ଦିଆଯାଉଛି ଧମକ। ସେପଟେ ଖୋର୍ଦ୍ଧା ବେଗୁନିଆ ଥାନାରେ ସଂଗଠନର ମୁଖ୍ୟ ମାନସ ଦାସ ଓରଫ ଗୁରୁଜୀଙ୍କ ନାଁରେ ପୁଣି ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତ। ଏସବୁ ଭିତରେ ମାନସଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ପୋଲିସ ଉପରେ ଉଠିଛି ପ୍ରଶ୍ନ।
ଗୁରୁଜୀ ନା ଗୁଣ୍ଡା, ଖୋଲୁଛି ଗୁରୁଜୀଙ୍କ ମୁଖା। ମାନବବାଦ ନାଁରେ ମାନସଙ୍କ ତାଲିବାନ ଶାସନ। ସଂଗଠନକୁ ନା କଲେ ଅକଥନୀୟ ଅତ୍ୟାଚାର। ଅଭିଯୋଗ ଆସିଲେ ବି ପୋଲିସ ଚୁପ୍। ପାୱାରଫୁଲ ଗୁରୁଜୀଙ୍କ ଉପରେ କାହାର ହାତ? କାହିଁକି ପୋଲିସ ନେଉନି କାର୍ଯ୍ୟାନୁଷ୍ଠାନ? ଖୋର୍ଦ୍ଧା ମାନବବାଦ ସଂଗଠନର ମୁଖ୍ୟ ମାନସ ଦାସ ଓରଫ ଗୁରୁଜୀଙ୍କ ନାଁରେ ଦିନକୁ ଦିନ ଆସୁଛି ସଙ୍ଗୀନ ଅଭିଯୋଗ। କଡ଼ବ ଗାଁରୁ ବାପ ପୁଅଙ୍କୁ ଡାକି ନେଇ ସଦର ଥାନା କରଡ଼ଗାଡ଼ିଆ କୋଠ ଘରେ ବାପ ପୁଅକୁ ନିସ୍ତୁକ ମାଡ଼ ଘଟଣା ପରେ ପରେ ଆହୁରି ସଙ୍ଗୀନ ଘଟଣା ଏବେ ସାମ୍ନାକୁ ଆସୁଛି। 2014ରେ ସଂଗଠନରେ ସାମିଲ ନ ହେବାରୁ ଡାଳତଳର 6 ପରିବାରକୁ ଗାଁରୁ ବାସନ୍ଦ କରିଦେଇଥିଲେ ଗାଁ ଲୋକେ। ବାହାରେ କିଛି ଦିନ ରହିବା ପରେ ଗାଁ ନିକଟ ଜଙ୍ଗଲରେ ଏହି 6 ପରିବାର ଦୀର୍ଘ 6 ବର୍ଷ ହେବ ବସବାସ କରୁଛନ୍ତି। ବାସନ୍ଦ ପରେ ଏହି 6 ପରିବାରର ସଦସ୍ୟଙ୍କୁ ଆକ୍ରମଣ କରିବା ସହ ଘରୁ ସମସ୍ତ ସାମଗ୍ରୀ ଲୁଟ୍ କରିନେଇଥିଲେ ମାନବ ସଂଗଠନର ସଦସ୍ୟ। ସେହିପରି ମିଥ୍ୟା ହତ୍ୟା ମାମଲାରେ ଛନ୍ଦି ସେମାନଙ୍କୁ ନିର୍ଯାତନା ଦିଆଯାଇଥିବା ଏମାନେ ଅଭିଯୋଗ କରିଛନ୍ତି।
ଆଜ୍ଞା, ମାନବାଦୀ ସଂଗଠନ ତ ସବୁ କରିଛି ଆମ ପାଇଁ, ଆଉ ଆମ ଘର ଦୁଆର ସବୁ ନେଇଛି, ଆମକୁ ବାଡ଼ିଆ ମରା କରିଛି, ସବୁ କରିଛି ମାନବାଦୀ ସଂଗଠନ। ମାନବାଦୀ ସଂଗଠନ ମାନସ ଦାସ ପ୍ରବଚନାରେ ଏସବୁ କାମ ହେଇଛି।
ଆଉ ଆମକୁ ଅକଥନୀୟ ଅତ୍ୟାଚାର କରିଥିଲେ। ଗାଁକୁ ଆମ ଗାଁରେ ବର୍ତ୍ତମାନ ଆମ ଘରେ ଲୁଟପାଟ କରିଥିଲେ ଏବଂ ସବୁ ଘରର ସବୁ ଜିନିଷପତ୍ର ସବୁ ବୋହି ନେଇଯାଇଥିଲେ ଘରେ। ଆଉ ଆମର ଯେତେକ ସବୁ ଘରେ ଯେତେକ ସବୁ ଲୋକ ଅଛନ୍ତି ତାଙ୍କୁ ମାରଧର ବି କରିଥିଲେ।
ଗାଁରୁ ତଡ଼ିଦେଲେ, ଆଣ୍ଠୁ ଗଣ୍ଠି ଆମର ଖଣ୍ଡିଆ ହେଲା, ବ୍ଲଡ଼ ବୋହି ଯାଉଥାଏ। ଥାନାକୁ ସେଇଠୁ ଗଲୁ। ଥାନାକୁ ଯାଇକି ମାନସ ଦାସକୁ କହିଲି, ଦେଖନ୍ତୁ ସାର୍, ତୁମ ଲୋକ ମୋତେ ବାଡ଼େଇକି ଖଣ୍ଡିଆ ଖାବରା କରିଛନ୍ତି, ଆଉ ଏଫଆଇଆର୍ ଦିଅନ୍ତୁ। ନା, ଏଫଆଇଆର୍ କାହିଁକି ଦିଆହେବ? ମୁଁ କହିଲି, ତୁମ ଲୋକ ବାଡ଼େଇ ଖଣ୍ଡିଆ କରିଛନ୍ତି। ନା ନା, ଏଫଆଇଆର୍ ଦିଆହେବନି।
ଡାଳତଳ ଦଳିତ ସାହିରେ ହୋଇଥିବା ଏହି ଘଟଣାକୁ 6 ବର୍ଷ ବିତିଥିଲେ ମଧ୍ୟ ଏବେ ଏହି 6 ପରିବାର ଭୟଭୀତ ଅବସ୍ଥାରେ ଅଛନ୍ତି। ଗୁରୁଜୀଙ୍କ ନାଁରେ ଅଭିଯୋଗ ଆସିବା ପରେ ମାନବବାଦ ସଂଗଠନର ସଦସ୍ୟମାନେ ପହଞ୍ଚି ଏମାନଙ୍କୁ ଧମକ ଚମକ ଦେଇଛନ୍ତି। ଗୁରୁଜୀଙ୍କ ନାଁରେ ଅଭିଯୋଗ କଲେ କିଛି ଭଲ ହେବନି ବୋଲି ଖୋଲାଖୋଲି କହିଛନ୍ତି। ଏହାକୁ ନେଇ ବି କିଛି ସମୟ ଗାଁରେ ଉତ୍ତେଜନା ଦେଖିବାକୁ ମିଳିଛି। ସେପଟେ ପୂର୍ବରୁ ଅଭିଯୋଗ ଉପରେ ବେଗୁନିଆ ପୋଲିସ ମାନସ ଦାସଙ୍କୁ ତଦନ୍ତ ପରିସରକୁ ନ ଆଣିବାରୁ ପୁଣି ଥରେ କଡ଼ବର ମାଗୁଣି ନାୟକଙ୍କ ପୁଅ ଆନନ୍ଦ ନାୟକ ବେଗୁନିଆ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମାନସ ଦାସ ଓ ତାଙ୍କ ପୁଅ ମନୋରଞ୍ଜନ ଦାସଙ୍କ ନାଁରେ ପୁଣି ଲିଖିତ ଅଭିଯୋଗ କରିଛନ୍ତି। ତେବେ ଗୁରୁଜୀଙ୍କ ସମର୍ଥକ କହିଛନ୍ତି ଯେ ମାନବବାଦ ସଂଗଠନ ଏବଂ ମାନସ ଦାସଙ୍କୁ ବଦନାମ କରିବାକୁ ଏହା ଏକ ଷଡ଼ଯନ୍ତ୍ର।
ଗଣ୍ଡଗୋଳ କରିକି ଆମର ଘର ଦୁଆର ନେଇଗଲେ। ଆଉ ଏଠି ଆମେ ଏଇଠି ମିଡ଼ିଆ ବାଲା ଆସିଛନ୍ତି, ଆମେ ଏତିକି ସେ କହିବାରୁ ସେମାନେ ଟିଭିରେ ଦେଖିକିରି ଏଇଠି ଆସିକିରି ଆମ ଘରଠି ଝାମେଲା କରୁଛନ୍ତି। ଆମ ଗୁରୁଜୀଙ୍କ ନାଁରେ କାହିଁ ମିଛ କଥା କହୁଛ? ଆମେ ଆଉ କ'ଣ କହିବୁ? ଏପଟେ ଡରିବୁ ନା ସେପଟେ ଡରିବୁ?
ସଂଗଠନ ପାଇଁ ତମେ କ'ଣ କରିଛ? ଏତେ ବର୍ଷ ରହିଲ, ଏତେ ଦିନ ରହିଲ ସଂଗଠନରେ, ସଂଗଠନ ପାଇଁ ତମେ କିଛି କରିନ, ସେଥିପାଇଁ ତମକୁ ଆମେ ଦଣ୍ଡ ଦେଉଛୁ କହିକି ବାଡ଼ିଆ ଦେଲେ ଆମକୁ। ମୋର ଅଭିଯୋଗଟା ହେଉଛି ମାନସ ଦାସଙ୍କ ବିରୁଦ୍ଧରେ। ମାନସ ଦାସଙ୍କର ଲୋକମାନେ ମୋତେ ଯେହେତୁ ବାଡ଼େଇଛନ୍ତି, ତାହେଲେ ମାନସ ଦାସଙ୍କ ବିରୋଧରେ ମୁଁ ଅଭିଯୋଗଟା କରିବି।
ମୋ କହିବା କଥା, ଯଦି କେସ୍ ହେବ ସ୍ପଟଲି ତଦନ୍ତ କରିବେ, ଯଦି କ୍ଲିଅର ବାହାରିଲା ତାହେଲେ ଲୋକଙ୍କୁ ଆରେଷ୍ଟ କରିବ। ଯଦି ସେଇଭଳିଆ ଭୁଲ ତଥ୍ୟ ରଖିକିରି ଲୋକଙ୍କ ବା ସମାଜ ଆଗରେ, ମିଡ଼ିଆ ଟୋଟାଲ ଜନସମାଜ ଆଗରେ ଯଦି ଏଇଟା ପ୍ରକାଶ କରିବ ଭୁଲ ତଥ୍ୟ, ତାହେଲେ ଗୋଟେ ଲୋକର ଅପମାନ ହେଉଛି, ଏ ଜିନିଷଟା ଜାଣିବା ଦରକାର।
ମାନସ ଦାସ ଓରଫ ଗୁରୁଜୀଙ୍କ ନାଁରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସୁଥିଲେ ବି ଚୁପ୍ ହୋଇ ବସିଛି ଖୋର୍ଦ୍ଧା ପୋଲିସ। କାର୍ଯ୍ୟାନୁଷ୍ଠାନ ନେବା ତ ଦୂରର କଥା, ପୋଲିସ ଗୁରୁଜୀଙ୍କୁ ତଦନ୍ତ ପରିସରକୁ ଆଣୁନଥିବା ଅଭିଯୋଗ ହୋଇଛି। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଆଉ ଏକ ଛୋଟ ବିରତି।
ବିସ୍କୁଟ ଖାଉଛି। ଆସିଗଲା ଅନମୋଲ ବଟରବିଟ୍ ବିସ୍କୁଟ୍ସ, ଏତେ ବଟରି କି ହୃଦୟ ତରଳି ଯାଏ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ୍ ସଫା, ସବୁ ରୋଗ ସଫା।
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର
अगरबत्ती हो तो मधुकुल।
ବନ୍ଧର ସ୍ଥାୟିତ୍ୱ ପାଇଁ ପାଣି ତଳେ ବିଛା ହେବ 200 କୋଟି ଟଙ୍କାର ପ୍ଲାଷ୍ଟିକ୍ କଂକ୍ରିଟ୍। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ବୃହତ୍ କାନପୁର ଜଳସେଚନ ପ୍ରକଳ୍ପ ପାଇଁ ଅଧିକ 200 କୋଟି ଟଙ୍କାର ବ୍ୟୟ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ କେନ୍ଦୁଝରଠାରେ ଜିଲ୍ଲାର ମନ୍ତ୍ରୀ ଏବଂ ବିଧାୟକମାନେ ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ବହୁ ବର୍ଷରୁ ନିର୍ମାଣାଧୀନ ଏହି ପ୍ରକଳ୍ପ ଆସନ୍ତା 2023 ମସିହା ଡିସେମ୍ବର ମାସ ସୁଦ୍ଧା ଶେଷ ହୋଇ ଚାଷୀଙ୍କୁ ଜଳ ଯୋଗାଇବ ବୋଲି କହିଛନ୍ତି ମନ୍ତ୍ରୀ ଓ ବିଧାୟକ। ସୂଚନା ଅନୁଯାୟୀ 2438 କୋଟି ଟଙ୍କାର ବ୍ୟୟ ଅଟକଳ ଥିବା କାନପୁର ବୃହତ୍ ଜଳସେଚନ ପ୍ରକଳ୍ପର କାର୍ଯ୍ୟ ଆଗେଇ ଚାଲିଛି। ସେହିପରି ଏହାର ବାମପାର୍ଶ୍ୱ ବନ୍ଧ ତଳେ ଏକ ବାଲି ଏବଂ ପଥରର ପରସ୍ତ ଲକ୍ଷ୍ୟ କରାଯାଇଥିଲା, ଯାହା ମୂଳ ବନ୍ଧକୁ ଅକାମୀ କରିଦେବାର ସମ୍ଭାବନା ଥିବାରୁ ସେଠାରେ ଏକ ପ୍ଲାଷ୍ଟିକ୍ କଂକ୍ରିଟର ସ୍ତର ଦେବାକୁ ସ୍ଥିର ହୋଇଥିଲା। ଏଥିପାଇଁ ଗତ କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ 200 କୋଟି ଟଙ୍କା ମଞ୍ଜୁର କରିଛନ୍ତି।
ମୁଖ୍ୟମନ୍ତ୍ରୀ ଗତ କ୍ୟାବିନେଟ୍ ବୈଠକରେ ଗୋଟେ 200 କୋଟି ଟଙ୍କାର ଟେଣ୍ଡର ପ୍ରୋଜେକ୍ଟଟାକୁ ଆପ୍ରୁଭ୍ କରାଯାଇଛି କ୍ୟାବିନେଟ୍ ମିଟିଂରେ। ସେଇଟା ଫେର ଆମର ବଡ଼ ସ୍ୱାର୍ଥଜନିତ ପ୍ରୋଜେକ୍ଟ ଗୋଟେ, ସେଇଟା ହେଉଛି କାନପୁର ଇରିଗେସନ୍ ପ୍ରୋଜେକ୍ଟ, ଯେଉଁଟା ପାଇଁ ଗୋଟେ 2438 କୋଟି ଟଙ୍କାର ପ୍ରୋଜେକ୍ଟ ଅଛି, ପ୍ରୋଜେକ୍ଟ କଷ୍ଟ ଯାହାର ସେ କାମ ଚାଲିଛି।
ସେ ଗ୍ୟାପ୍ରେ ଯେଉଁ ଆମର ସିପେଜ୍ ହେବାର ଯେଉଁ ସମ୍ଭାବନା ଥିଲା, ସେଇଟାକୁ ନେଇକିନା ପ୍ଲାଷ୍ଟିକ୍ କଂକ୍ରିଟ୍ ଯେଉଁ ୱାଲିଂ କରିବେ, ସେଇଟା ପାଇଁ ଯେଉଁ ପଇସା ସାଙ୍କସନ୍ କରିଛନ୍ତି ନିୟର ଆବାଉଟ୍ 200 କ୍ରୋର୍, ସେଥିପାଇଁ ତାଙ୍କୁ ଧନ୍ୟବାଦ।
ଓଡ଼ିଶାର ଜମି ହେଲେ ଚାଷ କରୁଛନ୍ତି ଆନ୍ଧ୍ରର ଲୋକ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 40 ବର୍ଷ ହେଲାଣି ବିବାଦ ଲାଗିଛି। ଉଭୟ ରାଜ୍ୟର ଯୁଗ୍ମ ସର୍ଭେରେ ଏହି ଜମି ଓଡ଼ିଶାର ବୋଲି ସ୍ପଷ୍ଟ ହୋଇଥିଲେ ମଧ୍ୟ ଆନ୍ଧ୍ର ପ୍ରଶାସନ ଏହାକୁ ଛାଡ଼ିବାକୁ ନାରାଜ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ତହସିଲର ଚେରୁଗୁଡ଼ି ଖାସା ମୌଜାରେ 12 ଏକର ଜମିକୁ ନେଇ ମୁହାଁମୁହିଁ ଦୁଇ ରାଜ୍ୟର ଚାଷୀ। ଅନ୍ୟପଟେ ବନ୍ଦୋବସ୍ତ ଅଧିକାରୀଙ୍କ ସ୍ତରରେ ଏହାର ସମାଧାନ ପାଇଁ ଚିଠି ଲେଖାଯାଇଛି ବୋଲି କହିଛନ୍ତି ଗଜପତି ଅତିରିକ୍ତ ଜିଲ୍ଲାପାଳ।
ଜମି ଓଡ଼ିଶାର, କିନ୍ତୁ ଚାଷ କରୁଛନ୍ତି ଆନ୍ଧ୍ର ଲୋକ। ଓଡ଼ିଶା ସୀମାରେ ପୁଣି ଆନ୍ଧ୍ରର ଦାଦାଗିରି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ତହସିଲର ଚେରୁଗୁଡ଼ି ଖାସା ମୌଜାରେ ଥିବା 12 ଏକର 187 ଡିସିମିଲ ଜମିକୁ ନେଇ ଦୀର୍ଘ 40 ବର୍ଷ ହେଲା ଲାଗିଛି ବିବାଦ। ଏହି ଜମି ଓଡ଼ିଶାର 12 ଜଣ ଚାଷୀଙ୍କ ନାମରେ ରହିଛି। ହେଲେ ଆନ୍ଧ୍ରର କିଛି ଲୋକ ଜୋର ଜବରଦସ୍ତ ଏଥିରେ ଚାଷ କରୁଛନ୍ତି। ପ୍ରତିବାଦ କଲେ ମାରପିଟ କରୁଛନ୍ତି। କେବଳ ଚାଷୀ ନୁହନ୍ତି, ଆନ୍ଧ୍ରର ଅଧିକାରୀମାନେ ବି ଏହି ଜମିକୁ ତାଙ୍କର ବୋଲି ଦାବି କରୁଛନ୍ତି।
ସରକାର 40 ବର୍ଷ ତଳେ ଆମକୁ ଦେଇଛି। ମୁଁ କେବେ ଆଇଲା କାମ ପାଇଁ ଆସିଲା, ସେ ଗାଁ ଲୋକ ଗାଳି କରୁଛନ୍ତି, ଏ ଆନ୍ଧ୍ର ଲୋକ କାଇଟ୍ ଲୋକ, ଆମକୁ ଡର ହେଇଗଲା। ମୁଁ କେବେ କଲେକ୍ଟର ଅଫିସକୁ ଯିବ, କେବେ ଆସିଲା ଟାଇମ୍ ଦେଉଛନ୍ତି।
ଗୋଟେ ଦୁଃଖ ବିଷୟଟା, ଆମେ ଭାବିଥିଲୁ ଏ ବର୍ଷ ଆମକୁ ମିଳିଯାଇଥିବ ଆମର ଜମିଟା, ଆମେ ଚାଷୀ କରିବାକୁ ଚାହୁଁଥିଲୁ। କିନ୍ତୁ ଏବେ ଆପଣ ଦେଖିଥିବ, ଦେଖାଯାଇଥିବ ଆମର ଚାଷୀରେ ଆନ୍ଧ୍ର ଲୋକ ମାନି ବସିକି ଚାଷ କରୁଛନ୍ତି। ନୂଆ ଜିଲ୍ଲାପାଳ ଆସିଛନ୍ତି ଆମ ପରଲା ଗଜପତି ଜିଲ୍ଲାକୁ, ତାକୁ ଆମେ ଅଭିଯୋଗ କରୁଛୁ, ଅନୁରୋଧ କରୁଛୁ, ଆମ ଜମିଟା ଆମକୁ ଟିକେ ଜଲ୍ଦି ଦିଆଯାଉ।
ବିବାଦରେ ସମାଧାନ ପାଇଁ ଗତବର୍ଷ ଡିସେମ୍ବରରେ ଉଭୟ ରାଜ୍ୟର ରାଜସ୍ୱ ଅଧିକାରୀଙ୍କୁ ନେଇ ଏକ ଯୁଗ୍ମ ସର୍ଭେ କରାଯାଇଥିଲା, ଯେଉଁଥିରେ ଏହି ଜମି ଓଡ଼ିଶାର ବୋଲି ସ୍ପଷ୍ଟ ହୋଇଥିଲା।
ହେଲେ ଏହାକୁ ଆନ୍ଧ୍ରର ପ୍ରଶାସନିକ ଅଧିକାରୀ ମାନିବାକୁ ନାରାଜ। ଗଜପତି ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା କହିଛନ୍ତି, ଉଭୟ ରାଜ୍ୟର ବନ୍ଦୋବସ୍ତ ଅଧିକାରୀଙ୍କ ସ୍ତରରେ ଏହାର ସମାଧାନ ପାଇଁ ଚିଠି ଲେଖାଯାଇଛି। ଅତି ଶୀଘ୍ର ଏହାର ସମାଧାନ ହେବ।
ସେ କେସ୍ ଫାଇଲଟା ଅଲରେଡ଼ି ବ୍ରହ୍ମପୁରକୁ ୟାଦସ ପାଇଁ ପଠେଇଛନ୍ତି। ସେ କେସ୍ ମେମୋଟା ଦେଖିଲୁ, ପେପର ସବୁ ଦେଖେଇଲେ ସାର୍। କେତେ ଯାଏଁ ଆଗକୁ ବଢ଼ିଛି ସାର୍, ଆମେ କ'ଣ ହେଲା କ'ଣ ନାହିଁ ବୁଝିବାକୁ ଗଲୁ। ପୁଣି ତାଙ୍କେ ସେ ଜମିରେ ଆହୁରି ଅଲରେଡ଼ି ଚାଷିଆରେ ଷ୍ଟାର୍ଟ କରିଦେଲେଣି ଆନ୍ଧ୍ରାବାସୀ। ଏଟା କ'ଣ ହେଲା କ'ଣ ନାହିଁ ବୁଝିବାକୁ ଆସିଥିଲୁ। ସାର୍ ଏବେ ଦେଖେଇଛନ୍ତି, ସେଟଲମେଣ୍ଟ ଅଫିସ୍ ଯାଇଛି ଆମର କପି ଆସିଲା ପରେ ତମକୁ ଯାହା ହେଲେ ଜଣେଇବୁ ବି ଜଣେଇଛନ୍ତି।
ସେମାନେ ତାଙ୍କର ଯେଉଁ ମ୍ୟାପ୍ ଆଣ୍ଡ ଆରଓଆର୍ ଦେଖେଇଲେ, ତାଙ୍କର ବି କିଛି ଜଣଙ୍କ ନାଁରେ, ସେମାନଙ୍କ ନାଁରେ ବି ରେକର୍ଡ଼ ସେମାନେ କରିଦେଇଛନ୍ତି। ଯେହେତୁ ସେମାନଙ୍କର ସେଟଲମେଣ୍ଟ ଅଥରିଟିଜ୍ ପରେ ଆସିଲା, ଆମେ କ୍ଲେମ୍ କରୁଛୁ ଯେ ସେଇଟା ଆକ୍ଚୁଆଲି ଆମ settlement authority is prior to their settlement operation. ସେଥିପାଇଁ ଆମେ ସେମାନଙ୍କୁ କହିଲୁ, ସେମାନେ କହିଲେ ଆମେ ସାର୍ ଏଇଟା ସେଟଲମେଣ୍ଟ ଅଥରିଟି ଲେଭେଲରେ କାମ, ତେଣୁ ଆମେ ବି ଲେଖିଛୁ ସେଟଲମେଣ୍ଟ ଅଥରିଟିଜକୁ, ସେମାନେ ଆସିକରି ଏଟାକୁ ସର୍ଟ ଆଉଟ୍ କରିବେ ଏବଂ ଅତି ଶୀଘ୍ର ଆମେ ହାୟର ଲେଭେଲ୍ ସେଟଲମେଣ୍ଟ ଅଥରିଟିଜ୍ ବି ଆସିକି ବସିବେ କାମ।
କେବେ ଫେରିବ ଜମି, କେବେ ନିଜ ଜମିରେ କରିବେ ଚାଷ? ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ହେଲେଣି ନୟାନ୍ତ। ଦୁଇ ରାଜ୍ୟର ସୀମା ବିବାଦ ଭିତରେ ବଳି ପଡୁଛନ୍ତି ପାରଳାଖେମୁଣ୍ଡି ଚେରୁଗୁଡ଼ି ଖାସା ମୌଜାର ଚାଷୀ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।